ଏବେ ବାଲେଶ୍ୱର ଏମିତି ଗୋଟିଏ ପରିବାରକୁ ଭେଟିବା, ଯେଉଁମାନଙ୍କର ପରିବାର ସଦସ୍ୟ ହେଉଛନ୍ତି 40 ବିଲେଇ। ଆପଣ ଭାବୁଥିବେ, କିନ୍ତୁ ବାସ୍ତବରେ ଏମାନେ 40 ଜଣ ବିଲେଇକୁ ପାଳିଛନ୍ତି। ଜଣେ ଡକ୍ଟର, ହୋମିଓପାଥି ଡକ୍ଟର, ସେ ଅବସର ପରେ ତାଙ୍କ ପରିବାରର ସଦସ୍ୟ ହୋଇଯାଇଛନ୍ତି ଏଇ ବିଲେଇ। ତାଙ୍କ ପରିବାରର ଅନ୍ୟ ସଦସ୍ୟ ବି ଅଛନ୍ତି, କିନ୍ତୁ ତା ସହିତ ଏଇ ବିଲେଇମାନଙ୍କୁ ମଧ୍ୟ ସେ ପାଳିଛନ୍ତି ବା ରଖିଛନ୍ତି। ଆଣିକି ଦୁଇଟି ବିଲେଇଙ୍କୁ ସେ ଆଣିକି ରଖିଥିଲେ, ଆଉ ପରବର୍ତ୍ତୀ ସମୟରେ ଏଇ ସଂଖ୍ୟା ବଢ଼ି ବର୍ତ୍ତମାନ 40ରେ ପହଞ୍ଚିଛି। ଏଇ ବିଲେଇମାନଙ୍କୁ ସେ ନିଜ ପରିବାର ସଦସ୍ୟ ଭଳି ଭଲ ପାଆନ୍ତି, ସେମିତି ସେବା ଯତ୍ନ ନିଅନ୍ତି। ଯେମିତି ଜଣେ ପରିବାର ସଦସ୍ୟର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ସେଇଭଳି ଭାବରେ ସେ ବିଲେଇମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରନ୍ତି ଏବଂ ଘରର ସଦସ୍ୟ ଯେଉଁଭଳି ଭାବରେ ତାଙ୍କର ଖାଦ୍ୟପେୟ ଯେମିତି, ଏ ବିଲେଇମାନେ ବି ସେଇଭଳି ଭାବରେ ରହିଥାନ୍ତି। ଗୋଟେ ବିଲେଇକୁ ନେଇକି ଆପଣ ଚିନ୍ତା କରନ୍ତୁ, ଆମ ସମାଜରେ ଗୋଟେ ଅନ୍ଧବିଶ୍ୱାସ ବି ରହିଛି। ବିଲେଇକୁ ଆମେ ଅଶୁଭ ସଂକେତ ରୂପରେ ଦେଖିଥାଉ। ବିଲେଇ ଯଦି ରାସ୍ତା କାଟିଲା, ତାହେଲେ ଆମ ଭିତରେ ଗୋଟେ ରହିଯାଇଛି ଯେ କିଛି ଗୋଟେ ଅଶୁଭ ହେବ। କିନ୍ତୁ ଥରେ ଚିନ୍ତା କରନ୍ତୁ, ସେ ନିଜ ଘରେ ଏଭଳି ପାଳିଛନ୍ତି ଏଇ ବିଲେଇମାନଙ୍କୁ, ତାଙ୍କ ସଦସ୍ୟ ବା ପରିବାର ସଦସ୍ୟ ଭଳି ସେ ରଖିଛନ୍ତି। ଡକ୍ଟର ପ୍ରଫୁଲ୍ଲ, ଯିଏକି ହୋମିଓପାଥି ଡକ୍ଟର ଜଣେ, ହେଲେ ତାଙ୍କର ପଶୁ ପ୍ରେମୀ ବା ବିଲେଇଙ୍କ ପ୍ରତି ଭଲ ପାଇବା ଦେଖିକି ବେଶ ବାରି ହେଇ ପଡ଼ୁଛି ଏଇ ଚିତ୍ରରୁ। କେତେ ମାତ୍ରାରେ ବିଲେଇ, 40 ବିଲେଇ ତାଙ୍କ ପରିବାରର ସଦସ୍ୟ।
ଆମ ବିରାଡ଼ି ଅଛନ୍ତି ଆପ୍ରୋକ୍ସିମେଟଲି 40 ନମ୍ବର। ସେଇଟାରୁ ଜଣେ ଗୋଟାକୁ ମାରିଦେଲା, ଆଉ ଯେଉଁ ଗୋଟାକୁ ବିଷ ହେଇଥିଲା ସେଇଟାକୁ ବଞ୍ଚେଇକି, ସେଇ ଯେ ଦୟା, ସେଇ ଯେ ମାୟା ତା ସାଙ୍ଗରେ ପଡ଼ିଗଲା, ବାସ୍ ଏକରୁ ଅନେକ ହେଇଗଲେ। ଆଉ କ'ଣ, ବିନ୍ଦୁରୁ ସମୁଦ୍ର। ବର୍ତ୍ତମାନ ସେ ରହିଛନ୍ତି, ତାଙ୍କ ଘର କରୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ ରହିଛି, ସେମାନେ ମୋ ସାଙ୍ଗରେ ନାହାନ୍ତି।
হ্যাঁ, তাদের মাছ তারা সব রকমই খায়, কাঁটা ছাড়া মাছ। আমি তাকে হলুদ দিয়ে সেদ্ধ করে খাওয়াই, ভাতের সাথে খাওয়াই, অনেক সময় পরোটা খায়, লুচি খায়। অনেক বিড়াল আছে আমার বাদাম খাবে, চানাচুর খাবে।
ହଁ, ମୋ ସହିତ କିଛି ବିଲେଇ ଶୁଅନ୍ତି, କିଛି ବିଲେଇ ସିଢ଼ି ତଳେ ଶୁଅନ୍ତି। ସପୋଜ ଯଦି ରାତି 2ଟା 2:30ରେ ତାଙ୍କୁ ସୁସୁ ଯିବାର ଅଛି କି ପଟି ଯିବାର ଅଛି, ସେମାନେ ମୋତେ ବହୁତ ଧୀରେ ଧୀରେ, ମାନେ ଏକଦମ ପୁରା ଏମିତି ଏମିତି ଡାକିବେ। ମୁଁ ଯିବି, ସାଙ୍ଗେ ସାଙ୍ଗେ ବାଥରୁମଟାକୁ ଖୋଲିକି ଦେବି, ସେ ଦୌଡ଼ିକି ଯିବ, ପୁରା ପ୍ୟାନ୍ ଉପରେ ବସିକି ସୁସୁ କରିବ, ପଟି କରିବ। ମୁଁ ତାଙ୍କ ଗୋଡ଼ ଧୋଇଦେବି, ତାପରେ ଆସିବେ।
ପାଖାପାଖି 30-40ଟା ଖଣ୍ଡେ ବିଲେଇ ଅଛନ୍ତି। ସେମାନଙ୍କୁ ସମ୍ଭାଳିବା ପାଇଁ ଘର ସମସ୍ତ ଲୋକ ତାଙ୍କ ପଛରେ ଲାଗିଯାଆନ୍ତି। ସକାଳୁ ଉଠିକି ତାଙ୍କୁ ଖାଇବା, ତାଙ୍କୁ ଖେଳିବା ଜିନିଷ ଅଛି, ତାପରେ ଟାଇମ୍ ଟୁ ଟାଇମ୍ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତାପରେ ତାଙ୍କ ମେଡ଼ିସିନ। ଦୁଇଟା ବିଲେଇ ଥିଲା, ତା ମାଆକୁ ଜଣେ ବିଷ ଦେଇକି ମାରିଦେଲେ। ତ ମୁଁ ତାପରେ ବାବା କହିଲେ, ନାଇଁ, କାହିଁ ସେମାନଙ୍କୁ ଅନାଥ କାହିଁ ରାସ୍ତାରେ ଛାଡ଼ିବ, ଆମେ କିଏ ସେମାନଙ୍କୁ ଖାଇବା ଦେବା ପାଇଁ? ଭଗବାନ ଅଛନ୍ତି, ଭଗବାନ ଦେଉଛନ୍ତି ତାଙ୍କୁ ଖାଇବାକୁ।
ତେବେ ଆପଣମାନେ ଶୁଣୁଥିଲେ ପରିବାର ସଦସ୍ୟଙ୍କ କଥା ଯେ କିଭଳି ଭାବରେ ସେମାନେ ପରିବାରରେ 40ଟି ବିଲେଇକୁ ରଖିଛନ୍ତି ପରିବାର ସଦସ୍ୟ ଭଳି। ଯେମିତି ସେମାନେ ଖାଆନ୍ତି, ସେମାନେ କଣ୍ଟାଯୁକ୍ତ ମାଛ ବି ଖାଇପାରନ୍ତି ନାହିଁ। ତ ଏଇଭଳି କିଛି ପାଳିଛନ୍ତି ଡକ୍ଟର ପ୍ରଫୁଲ୍ଲ ଯିଏ ରହିଛନ୍ତି ସେ ବିଲେଇମାନଙ୍କୁ। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁମନା, ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଯେ ଜଣେ ଡକ୍ଟର, ହୋମିଓପାଥି ଡକ୍ଟର, କିନ୍ତୁ ପରିବାରରେ ତାଙ୍କର 40 ଜଣ ବିଲେଇ ରହିଛନ୍ତି। ବିଲେଇକୁ ନେଇକି ଆମ ସମାଜରେ ବହୁତ ଅଶୁଭ ସଂକେତ ବୋଲି କହନ୍ତି ଲୋକମାନେ। ଅନେକ ମାନେ ଅନେକ କଥା ରହିଛି ଯେ ବିଲେଇ ରାସ୍ତା କାଟିଲେ ଭଲ ନୁହଁ, କିନ୍ତୁ ତାଙ୍କ ଘରେ 40 ଜଣ ସଦସ୍ୟ। ସେମାନେ କ'ଣ କହୁଛନ୍ତି ଏ ବିଲେଇଙ୍କୁ ପାଳିକି, କ'ଣ କହୁଛନ୍ତି ଏବଂ କିଭଳି ଭାବରେ ଏତେ ସଂଖ୍ୟାରେ ବିଲେଇଙ୍କୁ ସେ ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ସମାଜକୁ ଗୋଟେ ଏକ ଉଦାହରଣ ଯେ ଯେଉଁଭଳି ଭାବରେ ଆଜିର ଯୁଗରେ କେହି କାହାର ମନ କଥା ବୁଝିପାରୁନାହାନ୍ତି, ବିଶେଷ କରି ମଣିଷ ମଣିଷର। ତ ସେ କ୍ଷେତ୍ରରେ ବିଲେଇ ଭଳି ଗୋଟେ ଜୀବ ଏବଂ ତାର ମନ କଥାକୁ ସେ ପରିବାର ଲୋକ ବୁଝିପାରୁଛନ୍ତି ଏବଂ ପରିବାର ଯାହା କହୁଛନ୍ତି ବିଲେଇ ମଧ୍ୟ ବୁଝିପାରୁଛନ୍ତି। ତେବେ ଇଏ ହେଉଛି ଗୋଟେ ସ୍ନେହ ବନ୍ଧନରେ ଯୋଡ଼େଇ ହେଇଛନ୍ତି ଏ ପରିବାର ଏବଂ 40ଟି ବିଲେଇ ମଧ୍ୟ ରହିଛନ୍ତି। ନିହାତି ଭାବରେ ସେଥିପାଇଁ ସେ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ଛୋଟ ପିଲା ଭଳି, ନିଜ ଘରର ଛୋଟ ପିଲାଙ୍କ ଭଳି ସେମାନେ ପାଳିଛନ୍ତି ଏ ବିଲେଇଙ୍କୁ। ତେବେ ଏ ଯେଉଁ 40ଟି ବିଲେଇ ଆସିଛନ୍ତି, କୌଣସି ସଉକରେ ସେମାନେ ପାଳିନାହାନ୍ତି। ଯେଭଳି ଆମେ ସମସ୍ତେ ସଉକରେ କୁକୁର ବିଲେଇ ପାଳିଥାନ୍ତି, ସେମିତି ତାଙ୍କର କୌଣସି ସଉକ ନଥିଲା। ଯାହାକି ଡକ୍ଟର ପଣ୍ଡା କହୁଥିଲେ, ସେମାନେ ସେ ଦୁଇଟି ଆହତ ବିଲେଇକୁ ସେ ରାସ୍ତା କଡ଼ରୁ ପାଇଥିଲେ ଏବଂ ତାକୁ ଘରକୁ ଉଠାଇ ଆଣିଥିଲେ ଏବଂ ତାକୁ ଚିକିତ୍ସା କରିଥିଲେ। ସେଇଦିନ ପାଖରୁ ସେ ତାଙ୍କର ଘରର ଗୋଟେ ସଦସ୍ୟ ହିସାବରେ ଦୁଇ ଜଣ ହେଲେ ଏବଂ କ୍ରମାନ୍ୱୟରେ ଆଜି ତାଙ୍କ ଘରେ ଯାହାକି 40 ଜଣ ସେମିତି ସଦସ୍ୟ ରହିଛନ୍ତି। ଏବଂ ସମସ୍ତଙ୍କ ଭଳି ଯେଭଳି ଭାବରେ ଆମେ ଘରେ ଛୋଟ ପିଲାଙ୍କର ଛୋଟ ଛୋଟ ଜିନିଷ ପ୍ରତି ଦୃଷ୍ଟି ଦଉ, କାଳେ ପଡ଼ିଯିବେ, କାଳେ ତାଙ୍କୁ ଆଘାତ ହେଇଯିବ, ତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। କାରଣ ଯେଉଁଭଳି ବିଲେଇମାନେ ଉଚ୍ଚ ସ୍ଥାନରେ ବସିବାକୁ ପସନ୍ଦ କରନ୍ତି, ଆମେ ମଧ୍ୟ ଦେଖିଥିଲୁ ଯେ ଫ୍ରିଜ୍ ଉପରେ, ଆଲମିରା ଉପରେ ଯେତେବେଳେ ବସିବାକୁ ସେମାନେ ଯାଆନ୍ତି, ଇଚ୍ଛା କରନ୍ତି, କାଳେ ତାଙ୍କ ନଖ ଆଘାତ ହେଇଥିବ ଚଢ଼ୁ ଚଢ଼ୁ, ସେଥିପାଇଁ ସିଡ଼ି ମଧ୍ୟ ତାଙ୍କ ପାଇଁ ଲଗାଯାଇଛି। ଏବଂ ମାଛର କଣ୍ଟା କାଢ଼ିକି ବା କଣ୍ଟା ବିହୀନ ମାଛ ତାଙ୍କୁ ଦିଆଯାଉଛି, ଭଜା ମାଛ, ସିଝା ମାଛ ଦିଆଯାଉଛି। ତେବେ ଯେଉଁ ବିଲେଇ କଥା ସେମାନେ କହୁଛନ୍ତି, ଯେହେତୁ ବିଲେଇ ଭାରି ଆଦରିଆ ପ୍ରାଣୀ ଏବଂ ତାର ଯେଉଁ ସ୍ନେହ ମମତାରେ ପୁରା ପରିବାର ବାନ୍ଧି ହେଇଛନ୍ତି। ଅବଶ୍ୟ ଲୋକମାନେ ଯେତେବେଳେ ଦେଖନ୍ତୁ ଯେ ଘରେ କାଳେ ବିଲେଇ ମାଛ ଖାଇଯିବ, ସେଥିପାଇଁ ଘରେ ଜାଲି ଲଗାନ୍ତି, ବିଲେଇ ବାଟ ଗଳିକିରି ଗଲେ ଅଶୁଭ ହୁଏ, ତ ସବୁ ଲୋକଙ୍କର ବିଶ୍ୱାସ ରହିଛି। କିନ୍ତୁ ଶ୍ରୀ ପଣ୍ଡାଙ୍କର ପରିବାର କୁହନ୍ତି ଯେ ଯେତେବେଳେ ଆମ ପରିବାରରେ କେହି ଜଣେ ସଦସ୍ୟ ରୁହନ୍ତି, ସେ କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ, ସେମାନଙ୍କ ସହିତ ଯେତେବେଳେ ଆମ ସହିତ ଗୋଟେ ପ୍ରେମର ଭାବ ସୃଷ୍ଟି ହୁଏ, ସେତେବେଳେ ଆମ ଘର ଉପରକୁ ଯେତେବେଳେ ଯେଉଁ ବିପଦ ଆସେ, ସେମାନେ ପ୍ରଥମେ ତାଙ୍କ ମୁଣ୍ଡକୁ ହିଁ ସେଇଟା ନେଇଯାଆନ୍ତି। ଏବଂ ସେମାନେ ଯେଉଁ ବିଲେଇମାନଙ୍କୁ ପାଳିଛନ୍ତି, ତାଙ୍କର କୌଣସି ସଉକ ନାହିଁ ବା କୌଣସି ଲୋକ ଦେଖାଣିଆ ନାହିଁ, ଗୋଟେ ବାନ୍ଧୁ ବାନ୍ଧୁ ଡୋରିରେ ବାନ୍ଧି ହେଇଯାଇଛନ୍ତି ଏବଂ ଜଣେ ପରେ ଜଣେ ଯେଉଁ ବିଲେଇ ଭଳି ସଦସ୍ୟ ତାଙ୍କ ପରିବାର ସହିତ ଯୋଡ଼ି ହେଇଯାଇଛନ୍ତି।
ତ ବାନ୍ଧି ହେଉ ଗୋଟେ ବିଲେଇଙ୍କ ଡୋରିରେ ବାନ୍ଧି ହେଇଯାଇଛନ୍ତି, ବିଲେଇଙ୍କ ସ୍ନେହର ଡୋରିରେ ବାନ୍ଧି ହେଇଯାଇଛନ୍ତି, ଯେଉଁ କଥା ଆପଣ ସୁମନା କହୁଥିଲେ। ନିହାତି ଭାବରେ ଆମେ ଚିତ୍ରରେ ବି ଦେଖିପାରୁଛୁ ଯେ କେମିତି ବିଲେଇମାନଙ୍କୁ ସେ ସ୍ନେହ ଶ୍ରଦ୍ଧାରେ ପାଳିଛନ୍ତି ବା ରହିଛନ୍ତି ତାଙ୍କ ଘରର ସଦସ୍ୟ। ଯେମିତି ଆପଣ କହୁଥିଲେ ଯେ ସିଝା ମାଛ ଖାଇବେ, କଣ୍ଟାବାଲା ମାଛ ସେମାନେ ଖାଇବେନି, ତ ଗୋଟେ ପରିବାର ସଦସ୍ୟ ଭଳି ସେମାନେ ରହିଛନ୍ତି। ଗୋଟିଏ କଥା ଦେଖନ୍ତୁ ଯେ ଗୋଟେ ଏତେ ଗୁଡ଼େ ବିଲେଇ, 40ଟି ବିଲେଇ ବର୍ତ୍ତମାନ ସମୟରେ ରହିଛନ୍ତି, ତ ତାକୁ ନେଇକି ସେମାନେ ଅନେକ ବାଧା ବିଘ୍ନ ବି ସାମ୍ନା କରିଛନ୍ତି, ଯୋଉଥିପାଇଁ କି ସେମାନେ ଗାଁର ଶେଷ ମୁଣ୍ଡରେ ଯାଇକି ରହୁଛନ୍ତି। କ'ଣ ସବୁ ବାଧା ବିଘ୍ନକୁ ସେ ସାମ୍ନା କରିଛନ୍ତି?
ଦେଖନ୍ତୁ, ତାଙ୍କର କହିବା କଥା ହେଲା ସହର ଭିତରେ ହିଁ ସେ ଭଡ଼ା ଘରେ ରହୁଥିଲେ, ସେମାନେ ଭଡ଼ା ଘରେ ହିଁ ରହୁଛନ୍ତି। ତେବେ ଯେହେତୁ ତାଙ୍କର ଅଧିକା ବିଲେଇ ଦିନକୁ ଦିନ ବଢ଼ିଲେ, ତେବେ ସାହି ପଡ଼ିଶା ତାଙ୍କୁ ତୀକ୍ଷ୍ଣ ନଜରରେ ଦେଖିଲେ ଏବଂ ସେମାନଙ୍କର ଯେତେବେଳେ ଘରୁ ବାହାରି ଗଲାବେଳେ ପଡ଼ିଶା ଘରେ ବିଲେଇଟି ରହିଛି ବୋଲି ବିଲେଇକୁ ଅଶୁଭ ଭାବିଲେ। ଏବଂ ଏମିତିକି ଆସିଥିଲା ଯେ ଗୋଟେ ବିଲେଇର ଛୁଆଟେ ହେବାର ଥିଲା, ତାକୁ ମଧ୍ୟ ଜାଲରେ ଗୋଡ଼େଇକି ପିଟି ପିଟି ମାରିଦେଲେ, ବିଷ ଦେଇକିରି ମାରିଦେଲେ। ଏବଂ ବିଲେଇ ଘରେ ରଖିଛନ୍ତି, ବିଲେଇ ଚାଲାଣ କରୁଛନ୍ତି, ବିଲେଇର ରକ୍ତକୁ ଏକ୍ସପୋର୍ଟ କରୁଛନ୍ତି, ଏଇଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ଆଣି ତାଙ୍କ ଥାନାରେ ତାଙ୍କ ନାଁରେ ମାମଲା ମଧ୍ୟ ଦାୟର ହେଇଥିଲା। ଏବଂ ଯେଉଁଭଳି ଭାବରେ ଥାନା ପୋଲିସ ମଧ୍ୟ ଆସି ତାଙ୍କ ଘର ଦେଖିଥିଲା ଯେ ପ୍ରକୃତରେ କ'ଣ ଘଟଣା, ଏବଂ ପୋଲିସ ମଧ୍ୟ ତାଙ୍କୁ କହିଥିଲା ଯେ ସେମିତି ଆପଣ ବିଲେଇ ଏତେ କାହିଁକି ରଖିଛନ୍ତି, ରଖିପାରିବେନି। ଯେତେବେଳେ ତାଙ୍କର ବିଲେଇକୁ ଯେତେବେଳେ ବିଷ ଦେଇକି ମାରି ଦେଇଥିଲେ, ତାଙ୍କର ଝିଅମାନେ ଥାନାକୁ ଯାଇଥିଲେ। ଥାନାରେ ପୋଲିସ ମାମଲା ମଧ୍ୟ ନେଇନଥିଲା, କାରଣ ବିଲେଇର ହତ୍ୟା ଅଭିଯୋଗରେ ଥାନାରେ ଏଫଆଇଆର ନିଆଯାଉନଥିଲା। ଯେତେବେଳେ ସେ ପେଟା ଆକ୍ଟ ଦେଖାଇଥିଲେ ଏବଂ ପେଟାରୁ ଯେଉଁ ମେସେଜ ଗୁଡ଼ିକ ଆସିଛି, ଆନିମାଲ କ୍ରୁଆଲିଟି ଉପରେ ତାଙ୍କୁ ଅବଗତ କରାଇଥିଲେ, ସେତେବେଳେ ଥାନାରେ ମାମଲା ରହିଥିଲା ଏବଂ ବିଚାରାଧୀନ ରହିଛି। ତେବେ ଏଇଭଳି ଭାବରେ ଯେଉଁ ମାନସିକ ନିର୍ଯାତନା ନେଇ ଯେତେବେଳେ ସେ ସହଦେବ ଖୁଣ୍ଟା ଚାନ୍ଦମାରି ପଡ଼ିଆରେ ଭଡ଼ା ନେଇ ରହୁଥିଲେ ଏବଂ ଏଇ 3 ମାସ ହେଲା ସେ ସହରଠୁ ଦୂରରେ ତାମୁଳିଆ ନିକଟସ୍ଥ ଏକ ଗାଁ ଅଛି, ଯାହାକି ଶେଷ ମୁଣ୍ଡ, ଯେଉଁଠିକି ବିଲ ହିଁ ଆରମ୍ଭ ହୁଏ, ସେଇଟାରେ ଯାଇ ରହିଛନ୍ତି। ଏବଂ ତାଙ୍କର କହିବା କଥା, ଯେଭଳି ଭାବରେ ସେ ବିଲେଇକୁ ପ୍ରେମ କରନ୍ତି, ଭଗବାନ ତାଙ୍କ ପାଇଁ ସେମିତି ଏକ ଯୋଗସୂତ୍ର ଯୋଡ଼ିଲେ ଯେ ଯେଉଁ ଘରେ ସେ ଭଡ଼ା ନେଇ ରହିଛନ୍ତି ସେ ମାଲିକ ମଧ୍ୟ ବିଲେଇ ପ୍ରେମୀ। ଏବଂ ଯେତେବେଳେ ସେ କୌଣସି ସୂତ୍ରରୁ ପାଇଲେ ଯେ ବିଲେଇ ଏତେ ଗୁଡ଼ିଏ ଅଛନ୍ତି ଏବଂ ଏଇ ପରିବାର ଏତେ ଅସୁବିଧାରେ ଅଛନ୍ତି, ସ୍ୱତଃପ୍ରତ ଭାବରେ ସେ କହିଥିଲେ ଯେ ମୋର ଗୋଟେ ଘରଟେ ଅଛି, ଆପଣମାନେ ସେଠି ରୁହନ୍ତୁ, ବିଲେଇକୁ ନେଇ ରୁହନ୍ତୁ, ଆଉ ଯଦି କହିବେ ଆମେ ବିଲେଇ ପାଇଁ ଘର ମଧ୍ୟ ମୁଁ ସେଠି ସ୍ୱତନ୍ତ୍ର ଭାବରେ କରିଦେବି। ତେଣୁ ସେ ଭାବିଥିଲେ ଯେ ବର୍ତ୍ତମାନ ଯୁଗରେ ମଧ୍ୟ ଏମିତି ଲୋକ ଅଛନ୍ତି, ହୁଏତ ଭଗବାନଙ୍କର ସିଏ ଗୋଟେ ମାଧ୍ୟମ ଯେ ତାଙ୍କର ଏଇ ନିର୍ଜୀବ ପ୍ରାଣୀଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା ରହିଛି, ସେଇ ଭଲ ପାଇବାଟା ହୁଏତ ଭଗବାନ କୌଣସି ଲୋକ ମାଧ୍ୟମରେ ତାଙ୍କ ପାଖକୁ ପଠେଇଛନ୍ତି। ଏଇ ଯେଉଁ ଈଶ୍ୱର ବିଶ୍ୱାସ ଏବଂ ଯେଉଁ ଜୀବ ସେବା, ଜୀବ ସେବା, ଜୀବ ସ୍ନେହ ଏବଂ ନିଜର କିଛି ରୋଜଗାର ଅର୍ଥରୁ କିଛି ଯେଉଁ ଖର୍ଚ୍ଚ କରିବା।
ନିହାତି ଜୀବ ସେବା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ମଧ୍ୟ ଦଉଛନ୍ତି ସୁମନା। ଯୋଉ କଥା ଆପଣ କହୁଥିଲେ ଯେ 40 ଜଣ ବିଲେଇଙ୍କୁ ଏକାଠି ପାଳିବା ଭାରି କଷ୍ଟକର, କିନ୍ତୁ ଏ ପଣ୍ଡା ପରିବାର ତାକୁ କିଭଳି ଭାବରେ ସମ୍ଭାଳିଛନ୍ତି ତାହା ଗୋଟେ ଉଦାହରଣ ସୃଷ୍ଟି କରିଛି ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ଆଲୋଚନା ପାଇଁ।